ଆସନ୍ତା 29 ତାରିଖରେ ଯାଜପୁର ଆସିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହେବ। ବିଶେଷ କରି ବିଞ୍ଝାରପୁର ବ୍ଲକର ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱରଙ୍କ ପୀଠର ଉନ୍ନତିକରଣ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯିବ। ତେଣୁ ଏହାକୁ ନେଇ ଆଜି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବରୁଣେଶ୍ୱର ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାବାଙ୍କର କେଉଁ କେଉଁ ଉନ୍ନତିକରଣ କାର୍ଯ୍ୟ ସବୁ ହେବ, ତାହାର ଏକ ଚିଠା ପ୍ରସ୍ତୁତ କରାଯିବା ସହ 5ଟି ସଚିବଙ୍କୁ ଏହା ପ୍ରଦାନ କରାଯିବ। ଏଥିରେ ମନ୍ତ୍ରୀ ମଲ୍ଲିକଙ୍କ ସହ ଅରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ଏବଂ ବିଞ୍ଝାରପୁରର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ ଉପସ୍ଥିତ ଥିଲେ ଏବଂ ବିଞ୍ଝାରପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଆମ ଧନ୍ୟବାଦ ଦେବି ପ୍ରଥମେ ଆମ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀଙ୍କୁ, କାରଣ ତାଙ୍କ ଯୋଗୁଁ ଆଜି ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ତ ଏଇ ମନ୍ଦିରର ଡେଭଲପମେଣ୍ଟ ପାଇଁ ସେ ଆଜି ବୈଠକ କରିଥିଲେ, ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବୈଠକର ସାରମର୍ମ ହେଉଛି ବରୁଣେଶ୍ୱର କ୍ଷେତ୍ରର କିଭଳି ଭାବରେ ଉନ୍ନତି ହେବ। ଏ କ୍ଷେତ୍ରରେ ଯେଉଁଭଳି ଭାବରେ ମେଳା ବଢ଼ି ବଢ଼ି ଚାଲିଛି, ଲୋକ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛନ୍ତି, ସେଇଆକୁ ଆଖି ଆଗରେ ରଖି ବରୁଣେଶ୍ୱର ମନ୍ଦିର କେମିତି ଭାବରେ ଡେଭଲପମେଣ୍ଟ କରାଯିବ, ପାର୍ଶ୍ୱ ଦେବାଦେବୀଙ୍କର କିଭଳି ଭାବରେ ମନ୍ଦିର ତିଆରି କରାଯିବ, ପାର୍କ କେମିତି କରାଯିବ, ଗମନାଗମନ କିଭଳି ଭାବରେ ସୁବିଧା କରାଯିବ, ସବୁ କଥା ଆଲୋଚନା ହେଲା। ସମସ୍ତେ ଏକମତ ହେଲେ ଏ କ୍ଷେତ୍ରର ଉନ୍ନତି କରିବା ପାଇଁ ସମସ୍ତେ ସାହାଯ୍ୟ କରିବେ, ସମସ୍ତଙ୍କର ସହଯୋଗ ରହିବ। ସମସ୍ତେ ମଧ୍ୟ ଏ କ୍ଷେତ୍ର ପାଇଁ ପ୍ରସ୍ତୁତ ଅଛନ୍ତି ସାହାଯ୍ୟ ସହଯୋଗ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।